ଗାଡ଼କଣ ଅଳିଆ ଗଦା ସଫା ହେବାକୁ ଆହୁରି 2 ମାସ ସମୟ ଲାଗିବ। ସହଯୋଗ କରିବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ମେୟର ସୁଲୋଚନା ଦାସ। ଅଳିଆ ଉଠାଇବା ଦାବିରେ ସେପଟେ 21 ଦିନ ହେଲା ସତ୍ୟାଗ୍ରହ କରୁଛି ବିଜେପି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ଚେତାବନୀ ଦେଇଛି। ସେପଟେ ମେୟର କହିଛନ୍ତି, ଅଳିଆକୁ ନେଇ ଅଯଥା ରାଜନୀତି ନ କରୁ ବିଜେପି।
ଗାଡ଼କଣ ଅଳିଆ ଗଦାକୁ ନେଇ ବଢୁଛି ରାଜନୀତି। ଅଳିଆ ଗଦାକୁ ନେଇ ବିଜେପିର ସତ୍ୟାଗ୍ରହ 21 ଦିନରେ ପହଞ୍ଚିଛି। ସେପଟେ ସତ୍ୟାଗ୍ରହକୁ ନେଇ ବିଜେପିକୁ କଟାକ୍ଷ କରିଛନ୍ତି ମେୟର ସୁଲୋଚନା ଦାସ। ଅଳିଆକୁ ନେଇ ଅଯଥା ରାଜନୀତି ନ କରିବାକୁ ବିଜେପିକୁ ଅନୁରୋଧ କରିଛନ୍ତି ମେୟର। ସେ କହିଛନ୍ତି, ବିଏମ୍ସି ଅଞ୍ଚଳରୁ ପ୍ରତିଦିନ 1000 ମେଟ୍ରିକ୍ ଟନ୍ ଅଳିଆ ବାହାରୁଛି। ଏନ୍ଜିଟିର ଆଦେଶ ପରେ ହଠାତ୍ ଦାରୁଠେଙ୍ଗ ବନ୍ଦ ହେବା ପରେ ଟିଟିଏସ୍ରେ ମାତ୍ରାଧିକ ଅଳିଆ ଗଦା ହୋଇଯାଇଛି। ବିଏମ୍ସି ଲୋକଙ୍କ ସମସ୍ୟା ବୁଝୁଛି, ତେଣୁ 3ଟି ସିଫ୍ଟରେ ଟେରେକ୍ସ ଓ ଟର୍ମେଲ ମେସିନ୍ ଚଳାଇ କାମ ହେଉଛି। 2 ମାସରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଉଛି। ଆଉ କିଛି ଦିନ ସହଯୋଗ କରିବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ମେୟର ସୁଲୋଚନା ଦାସ।
ଲୋକମାନେ କିଛି ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଭୁବନେଶ୍ୱରବାସୀ ଆଜି ପର୍ଯ୍ୟନ୍ତ ସହାୟତାର ହାତ ବଢ଼େଇ ଆସିଛନ୍ତି, ସହଯୋଗର ହାତ ବଢ଼େଇ ଆସିଛନ୍ତି, ସେଥିପାଇଁ ତାଙ୍କୁ ଅନ୍ତରୁ କୃତଜ୍ଞତା ଜଣାଉଛି। ସେମାନେ ଏବେ ମଧ୍ୟ ଆମ ସହିତ ଛିଡ଼ା ହେଇଛନ୍ତି। ବିଲକୁଲ ଲୋକମାନେ ସବୁ ବୁଝିଛନ୍ତି, ତେଣୁ ଆମ ସହିତ ସେ ଛିଡ଼ା ହେଇଛନ୍ତି। ଆମେ ରାତିଦିନ କାମ କରୁଛୁ, 3ଟା ସିଫ୍ଟରେ ଆମର ଟେରେକ୍ସ ମେସିନ୍ ଆଉ ଟର୍ମାଲ ଚାଲିଛି। ଆମେ ଖୁବ୍ ଶୀଘ୍ର ଯେଉଁ 2 ମାସ କହିଥିଲୁ, 2 ମାସରୁ 15 ଦିନ ଗଲାଣି, ଆମେ ଦେଢ଼ ମାସ ଭିତରେ ତାକୁ ଚେଷ୍ଟା କରୁଛୁ ସାରିବା ପାଇଁ। ଆଟ୍ ବେଷ୍ଟ 2 ମାସ ଭିତରେ ଆମେ ସାରିଦେବୁ, ଯେଉଁଥିରେ କି ଆଉ ସେଠି ପଡ଼ିବ ନାହିଁ।
ଗାଡ଼କଣ ଡମ୍ପିଂ ୟାର୍ଡ ପାଇଁ ଦୂଷିତ ହେଉଛି ପରିବେଶ। ଦୁର୍ଗନ୍ଧରେ ଫାଟି ପଡୁଛି ସହରର ଅଧା ଅଞ୍ଚଳ। ଲୋକଙ୍କ ମଧ୍ୟରେ ଚର୍ମରୋଗ ବି ବ୍ୟାପୁଛି। ନା ଦିନରେ କବାଟ ଝରକା ଖୋଲି ହେଉଛି ନା ରାତିରେ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। 21 ଦିନ ହେଲା ସତ୍ୟାଗ୍ରହ କରୁଥିବା ବିଜେପି କହିଛି, ଅଳିଆ ସମ୍ପୂର୍ଣ୍ଣ ଭାବେ ନ ଉଠିବା ଯାଏ ସତ୍ୟାଗ୍ରହ ଜାରି ରହିବ।
ଯଦି କିଏ ଆନ୍ଦୋଳନକୁ ଆସୁଛି ଏ ଅଳିଆ ଦୁର୍ଗନ୍ଧରେ, ତାଙ୍କୁ ଡରଉଛନ୍ତି, ତାଙ୍କ ଘର ଭାଙ୍ଗିବାକୁ ଧମକଉଛନ୍ତି, କାହାକୁ
ଧମକଉଛନ୍ତି ପାଚିରି ପାଚିରି।
ଏମିତି କରୁଛନ୍ତି। କିଛି ଲୋକଙ୍କୁ ପଇସା ଦେଇକି, ଗୁଣ୍ଡା ବଦମାସକୁ ପଇସା ଦେଇକି ଲୋକଙ୍କୁ ନ ଆସିବା ପାଇଁ ବି ପ୍ରବର୍ତ୍ତାଉଛନ୍ତି।
ମିଛି ମିଛିକି ଆସି ଖାଲି ଫାଇନ୍ ପକେଇକି ପଇସା ନେବା ତା ଚକର, ଆଉ କିଛି ତାର ଧନ୍ଦା ନାହିଁ। ଏ ଅଳିଆଠୁ ଉଠେଇବନି ସେ କହୁଛି। ସେ ଜାଗା ତ ପୁରା ମାଡ଼ି ବସିଲାଣି, ସେ ସୈନିକ ସ୍କୁଲ ପଛପଟ ସବୁ ଗୁଡ଼ା ନେଇଗଲାଣି।
ଅସ୍ଥାୟୀ ଭାବରେ କହିକିରି ସ୍ଥାୟୀ କରିଦେଲେ ଏବଂ ଅଳିଆର ପାହାଡ଼ କରିଦେଇଛନ୍ତି। ତାର ଦୁର୍ଗନ୍ଧରେ ଲୋକେ ଏଠି ତ୍ରାହି ତ୍ରାହି ଡାକୁଛନ୍ତି। ଏୟାର ପଲ୍ୟୁସନ୍ ହେଇସାରିଲାଣି, ଜଳ ପ୍ରଦୂଷଣ ବି ହେଇସାରିଲାଣି। ଲୋକେ, ଛୋଟ ପିଲାମାନେ ମଧ୍ୟ ଏଠି ଆକ୍ରାନ୍ତ ହେଲେଣି, ବୟସ୍କମାନେ ଘର ଦ୍ୱାର ଛାଡ଼ିଲେଣି। ପୁରା 5 କିଲୋମିଟର ରେଡ଼ିୟସରେ ଆପଣମାନେ ଏଠି ଠିଆ ହେଇଛନ୍ତି, କେତେ ଦୁର୍ଗନ୍ଧ ହେଉଛି ଏଇଠି ଆପଣମାନେ ଅନୁମାନ କରୁଥିବେ। ଏ କଥାକୁ ଯଦି ବେପରୁଆ ଭାବରେ ମେୟର ମହାଶୟ ଏଭଳି ଏକ କଥା କହିବା, ଇଏ ତ ଦୁର୍ଭାଗ୍ୟଜନକ।
ତେବେ ଗାଡ଼କଣ ଡମ୍ପିଂ ୟାର୍ଡରୁ କେବେ ଅଳିଆ ଉଠିବ, କେବେ ଦୁର୍ଗନ୍ଧମୟ ପରିବେଶରୁ ମୁକ୍ତି ପାଇବେ, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।